ଲାଠୋର ଶିଶୁ ବିକ୍ରି ଘଟଣାରେ ଦୁଇ ଗିରଫ ସୂଚନା। ପୂର୍ବରୁ ନିଲମ୍ବିତ ହୋଇଥିଲେ ଏଏନ୍ଏମ୍ ମମତା ଭୋଇ। ଗିରଫ ଦୁଇ ଜଣ ହେଲେ ଆଲୋକ ଅଗ୍ରୱାଲ ଓ ରାଜକୁମାର ମିତ୍ତଲ ବୋଲି ସୂଚନା ରହିଛି। ଆଜି ସନ୍ଧ୍ୟା ସମୟରେ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ସାନଗୁର୍ଜିଭଟା ଗ୍ରାମରେ ପହଞ୍ଚି ତଦନ୍ତ କରିଥିଲେ।
ସାନଗୁରୁଜୀ ଭାଟା ଭିଲେଜରେ ଆଜି ଆମେ ଆସିଛୁ। ମୁଁ ଆଉ ଏସ୍ପି ଆଉ ଆମର ପୁରା ଟିମ୍ ଥିଲା, DCPO unit, ପୁଲିସର ଟିମ୍ ଆଉ ସବ୍ କଲେକ୍ଟର ଆମେ ଆସିଥିଲୁ। ଏଠାରେ ଆମେ ଦେଖିଲୁ କି ଆମର ତାଙ୍କର ଘରେ ଯେଉଁ ଇଏ କେସ୍ ଗୋଟେ ଆସିଥିଲା ଚାଇଲ୍ଡ ସେଲିଂରେ, ସେଇ ବାବଦ ଇନକ୍ୱାରି ପାଇଁ ଆସିଥିଲୁ। ଏଠାରେ ତାଙ୍କର ଘରେ କ'ଣ ପରିସ୍ଥିତି ଅଛି, ତାଙ୍କର ରିଲେଟିଭ୍ କେମିତି ଅଛନ୍ତି, କେଉଁ ସେମାନେ ବେନିଫିଟ୍ ପାଉଛନ୍ତି ଆଉ କେସ୍ରେ ଏକ୍ଜାକ୍ଟଲି କ'ଣ ତାଙ୍କର ହେଇଛି, କେମିତି ସେଟା ସେମାନେ କଲେ, ସେଟାକୁ ଆମେ ଆଜି ତଦନ୍ତ କଲୁ। ଆଉ ଏଇ କେସ୍ରେ ଆମର ପୁଲିସରେ ବି ଏଫର୍ଟସ୍ ରହିଛି। ସେଇ ହିସାବରେ ଆମେ ଯେଉଁମାନେ ନେଇଥିଲେ, ସେଇ ଯେଉଁ ଥିଲା, ତାଙ୍କୁ ବି ଆମେ ଗୋଟେ ମିତ୍ତଲ ବୋଲିକି ଅଛି, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଏଇ ଭିତରେ ଯେଉଁ ANM, ଯେଉଁ କମନ୍ ପଏଣ୍ଟ ଅଫ୍ କଣ୍ଟାକ୍ଟ ଥିଲା, ତାଙ୍କୁ ବି ଇଏ କରାହେଇଛି ଇନକ୍ୱାରି ପାଇଁ ଆଉ ତାଙ୍କୁ ବି ଆକ୍ସନ୍, ତାଙ୍କୁ ଅଲରେଡ଼ି ଆମେ ସସ୍ପେଣ୍ଡ କରିଦେଇଛୁ। ଆଉ ଯେଉଁ ଫାର୍ମାସିଷ୍ଟ ଥିଲା, ଯେଉଁ ଏଟାକୁ ମିଡ଼ିଏଟ୍ କରିଥିଲା, ଆଲୋକ ଅଗ୍ରୱାଲ, ତାଙ୍କର ଯେଉଁ ଲାଠୋରରେ ଫାର୍ମାସିଷ୍ଟ ଅଛି ସେ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ବି ଚାଲିଛି। ଆଉ ଏଇ ଟାଇପ୍ ଅଫ୍ ଇଏ କରିବା ପାଇଁ ଆମେ ଗୋଟେ ଭଲ ଆମର CDPO ମାନଙ୍କ ବି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି କି ସେ ସବୁ ଇଏରେ ପ୍ରପରଲି ମନିଟରିଂ କରିବେ। ଆଉ ପ୍ରାଇମା ଫେସିଆ ତାଙ୍କର କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ଟା ହେଇନି, ବଟ୍ ଷ୍ଟିଲ୍ ବି ଆମେ ସେଟାକୁ ବି ଏକ୍ସପ୍ଲୋର କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।